ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 16 ଅଗଷ୍ଟ, ରବିବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର କିଛି ମୁଖ୍ୟ ଖବର ଉପରେ। ଏମିତିକି ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ଛୋଟ ବଡ଼ ଖବର ଆପଣମାନେ ଜାଣିବାକୁ ପାଇଯିବେ।
ଆସିବା ପ୍ରଥମ ଖବରକୁ। ପୁରୀରେ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ, ଉଦ୍ଧାର କାର୍ଯ୍ୟ ଜାରି। ପୁରୀ ରେଳ ଷ୍ଟେସନ ନିକଟରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଆଜି ତାଳଚେରରୁ ପୁରୀ ଯାଉଥିବା ଏକ ମେମୁ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ପୁରୀ ରେଳ ଷ୍ଟେସନରୁ ମାତ୍ର 500 ମିଟର ଦୂରରେ ପ୍ଲାଟଫର୍ମ ନମ୍ବର 3ରେ ଏହି ଘଟଣା ଘଟିଥିଲା। ସୌଭାଗ୍ୟବଶତଃ ଟ୍ରେନ୍ଟି ଧୀର ଗତିରେ ଚାଲିଥିଲା, ତେଣୁ କୌଣସି ବି ବଡ଼ କ୍ଷତି ହୋଇନାହିଁ। ଯାହାକି ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରେଳ କର୍ମଚାରୀ ଏବଂ ଆରପିଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ଲାଇନଚ୍ୟୁତ ଟ୍ରେନ୍କୁ ହଟାଇବା ପାଇଁ କାମ ଆରମ୍ଭ କରିଛନ୍ତି। ଯାହାକି ଟ୍ରେନ୍ ଚଳାଚଳରେ ସମସ୍ୟା ବାଧା ସୃଷ୍ଟି ହୋଇଥିଲା, କିନ୍ତୁ ଅନ୍ୟ ଟ୍ରେନ୍ ଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିନଥିଲା। ଆସିବା ପରବର୍ତ୍ତୀ ଖବରକୁ। ବର୍ଷାରେ ବ୍ରେକ୍ ନାହିଁ, ଚାରି ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେହିପରି 19 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଝାଡ଼ଖଣ୍ଡ ଏବଂ ବଙ୍ଗୀୟ ପଶ୍ଚିମ ଉପତ୍ୟକା ଉପରେ ସକ୍ରିୟ ରହିଛି ଅବପାତ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ମଧ୍ୟ ଦେଇ ଗତି କରିବା ସହ ଉତ୍ତର ଛତିଶଗଡ଼ ମୁହାଁ ହେବା ସମ୍ଭାବନା ସହ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆସନ୍ତା 24 ଘଣ୍ଟା ସାରା ରାଜ୍ୟରେ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଯେମିତିକି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ସହ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯାହାକି ଏହିସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସହ ପବନ 30ରୁ 40 କିମି ବେଗରେ ବହିବା ନେଇ ପାଣିପାଗ କେନ୍ଦ୍ର ତରଫରୁ ସତର୍କ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଦେଶରେ ଲାଗୁ ହେବାକୁ ଯାଉଛି ଡିଜିଟାଲ କରେନ୍ସି ରାସନ କାର୍ଡ। ୱାଲେଟକୁ ଟଙ୍କା ପଠାଇବେ ସରକାର, କ୍ୟୁଆର କୋଡ୍ ସ୍କାନ କରି ରାସନ ଆଣିବେ ହିତାଧିକାରୀ। ଦେଶରେ ଡିଜିଟାଲ କାରବାରକୁ ନୂତନ ଉଚ୍ଚତାରେ ପହଞ୍ଚାଇବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଆରମ୍ଭ କରିଛନ୍ତି। ଏବେ ସରକାରୀ ରାସନ ଦୋକାନରୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିସି ବ୍ୟବହାର କରି ଶସ୍ୟ କିଣାଯାଇପାରିବ। ଡିଜିଟାଲ କରେନ୍ସି ମାଧ୍ୟମରେ ଶସ୍ୟ ବିକ୍ରୟର ଏହି ପରୀକ୍ଷଣ ପ୍ରଥମେ ଚଣ୍ଡିଗଡ଼ରେ କାର୍ଯ୍ୟକାରୀ ହୋଇଥିଲା। ଏହି ଯୋଜନା ସ୍ୱାଧୀନତା ଦିବସ 2026 ପୂର୍ବରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। ଏହି ସୁବିଧା ଆରମ୍ଭ ହେବା ସହିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା ପିଏମ୍ଜିକେଏୱାଇ ଅଧୀନରେ ଖାଦ୍ୟ ସବସିଡି ଏବେ ଡିଜିଟାଲ ଟଙ୍କାରେ ହିତାଧିକାରୀଙ୍କୁ ସିଧାସଳଖ ବଣ୍ଟନ କରାଯିବ। ଆସିବା ପରବର୍ତ୍ତୀ ଖବରକୁ। ବୁଢ଼ାବଳଙ୍ଗରେ ତାଣ୍ଡବ, 3 ଫୁଟ ଉଚ୍ଚରେ ବନ୍ୟା ଜଳ, ଅନେକ ଗାଁ ଜଳବନ୍ଦୀ। ମୟୂରଭଞ୍ଜରେ ବନ୍ୟା ବାରିପଦାରେ ସୁଧୁରୁଛି। ରାସଗୋବିନ୍ଦପୁର, ବଡ଼ସାହି ଓ ବେତନଟିରେ ସ୍ଥିତି ଗମ୍ଭୀର। ଶିମିଳିପାଳ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାରିପଦା ସହରରେ ବନ୍ୟା ଜଳ କ୍ରମଶଃ କମୁଥିବା ବେଳେ ବଡ଼ସାହି ଓ ବେତନଟି ବ୍ଲକ ଅଞ୍ଚଳରେ ସ୍ଥିତି ଏବେ ବି ଗମ୍ଭୀର ରହିଛି। ଗୁରୁବାର ବୁଢ଼ାବଳଙ୍ଗ ନଦୀର ବନ୍ୟାସ୍ଥଳ ବାରିପଦା ସହରର 7ରୁ 8 ନମ୍ବର ୱାର୍ଡରେ ପ୍ରବେଶ କରିଥିଲା। ଫଳରେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରି ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଆଜି ସକାଳୁ ନଦୀର ଜଳସ୍ତର ହ୍ରାସ ପାଇବା ସହ ପରିସ୍ଥିତିରେ ସୁଧାର ଆସିଛି। ଆସିବା ପରବର୍ତ୍ତୀ ଖବରକୁ। ଇପିଏସ୍ 95 ପେନ୍ସନ୍ ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। 7500 ଟଙ୍କା ହେବ କି ମିନିମମ୍ ପେନ୍ସନ୍? ଇପିଏସ୍ 95 ପେନ୍ସନ୍ ପରିମାଣ 1000 ଟଙ୍କା ରହିଛି, ଯେତେବେଳେ କି ପେନ୍ସନ୍ ଭୋଗୀମାନେ 7500 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଲୋକସଭାରେ ଏହି ପ୍ରସଙ୍ଗ ଉଠିବା ପରେ କର୍ମଚାରୀ ପେନ୍ସନ୍ ଯୋଜନା ବା ଇପିଏସ୍ 1995 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବା ଦାବି ପୁଣି ଥରେ ଚର୍ଚ୍ଚାକୁ ଆସିଛି। ତଥାପି ସରକାର ସର୍ବନିମ୍ନ ପେନ୍ସନ୍ ଉପରେ କୌଣସି ବି ବୃଦ୍ଧି ଘୋଷଣା କରିନାହାନ୍ତି କିମ୍ବା 7500 ଟଙ୍କା ଦାବିକୁ ମଞ୍ଜୁରୀ ଦିଆଯିବାର ସୂଚନା ଦେଇନାହାନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଏଣିକି ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ଏଣିକି ସରକାରୀ ଜମିରେ ବେଆଇନ ଗଞ୍ଜେଇ ଚାଷରେ ଲାଗିବ ସମ୍ପୂର୍ଣ୍ଣ ରୋକ। ଗଞ୍ଜେଇ ଚାଷ କରିବାକୁ ପ୍ରଶାସନ ପକ୍ଷରୁ ନିରନ୍ତର ଓ ସମନ୍ୱିତ ପରୀକ୍ଷଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଓ ଗଜପତି ଏହି ଛଅଟି ଜିଲ୍ଲାରେ ବିଶେଷ କରି ନଜର ରଖିବାକୁ କ୍ଷେତ୍ରସ୍ତରୀୟ ରାଜସ୍ୱ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଚିଠି ଲେଖି ନିର୍ଦ୍ଦେଶ ଜାରି କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଉଛୁଳୁଛି ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ପାଞ୍ଚ ଜିଲ୍ଲାରେ ବନ୍ୟାର ପ୍ରଳୟ, ଜଳବନ୍ଦୀରେ ହଜାର ହଜାର ଲୋକ। ଲଘୁଚାପ ଜନିତ ଲଗାଣ ବର୍ଷା ଉତ୍ତର ଓ ଉପକୂଳ ଓଡ଼ିଶାରେ ବଡ଼ ବିପତ୍ତି ଆଣିଦେଇଛି। ରାଜ୍ୟର ମୁଖ୍ୟ ନଦୀ ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ବିପଦ ସଂକେତ ଟପି ପ୍ରବାହିତ ହେବାରୁ କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଓ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଗତ ଅଗଷ୍ଟ 8 ତାରିଖର ବନ୍ୟାର ଦୁର୍ଦ୍ଦଶାରୁ ଲୋକମାନେ ମୁକୁଳି ନଥିବା ବେଳେ ଏବେ ପୁଣି ଥରେ ନଈ ବଢ଼ି ତଳିଆ ଅଞ୍ଚଳକୁ ବେସାହାରା କରିଦେଇଛି। ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ମୁଣ୍ଡ ଟେକିଲା କୋଭିଡ, ଆକ୍ରାନ୍ତ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି। ବରମୁଣ୍ଡାରେ ଜଣେ ବ୍ୟକ୍ତି କୋଭିଡ ପଜିଟିଭ। ସମ୍ପୃକ୍ତ ବ୍ୟକ୍ତିଙ୍କ ବୟସ 50 ବର୍ଷ। ଖଣ୍ଡଗିରି ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଜଣେ ବ୍ୟକ୍ତି, ଯାହାଙ୍କର ବୟସ 50 ବର୍ଷ, ସେ କୋଭିଡରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତି ବର୍ତ୍ତମାନ ଖଣ୍ଡଗିରି ଅଞ୍ଚଳର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ, ତାଙ୍କର କୋଭିଡ ପରୀକ୍ଷା ପଜିଟିଭ ଆସିବା ପରେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ରଖାଯାଇଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଆସିବା ପରବର୍ତ୍ତୀ ଖବରକୁ। 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଗିରଫ ହେଲେ ଶ୍ୱଶୁର ଓ ଜୋଇଁ। ଫିରିଙ୍ଗିଆ ବ୍ଲକ ଲୁଇସିଂ ପଞ୍ଚାୟତର ତଳ ଭାଟୁରା ଗାଁରେ ଜନୈକ ବ୍ୟକ୍ତିଙ୍କ ଘରେ ଗଛାପଡ଼ା ପୁଲିସ ଚଢ଼ାଉ କରିଛି। ଏହି ଚଢ଼ାଉରେ ପୁଲିସ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ଶ୍ୱଶୁର ଓ ଜ୍ୱାଇଁଙ୍କୁ ଦୁଇ ଜଣଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ପୁଲିସ ଏହି ଚଢ଼ାଉ କରିଥିଲା। ଗିରଫ ଦୁଇ ଜଣ ସୋନପୁର ଜିଲ୍ଲାର ତରଭା ଥାନା ଡୁବୁଲା ଗାଁର ପ୍ରଶାନ୍ତ ସାହୁ ଏବଂ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନାର ମାଲିକପଦର ଗାଁର ଦୀନବନ୍ଧୁ ସାହୁ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ଭାରତ ଗସ୍ତରେ ଆସିବେ ଇରାନୀୟ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ ଉପରେ ସମସ୍ତଙ୍କ ନଜର। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଆସନ୍ତା ମାସରେ ଭାରତ ଗସ୍ତରେ ଆସୁଛନ୍ତି। ସେ ସେପ୍ଟେମ୍ବର 12, 13ରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ବିଆର୍ଆଇସିଏସ୍ ସମ୍ମିଳନୀରେ ଯୋଗ ଦେବେ, ଯାହାକି ଇରାନ ଶୁକ୍ରବାର ପେଜେସ୍କିଆନଙ୍କ ଭାରତ ଗସ୍ତକୁ ନେଇ ନିଶ୍ଚିତ କରିଛନ୍ତି। ସେହିପରି ଭାରତ ଏହି ବର୍ଷ ବିଆର୍ଆଇସିଏସ୍ ସଭାପତି ପଦରେ ଅଛି ଏବଂ ଏହି ସମ୍ମିଳନୀ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ଆସିବା ପରବର୍ତ୍ତୀ ଖବରକୁ। ଏସ୍ବିଆଇରେ ବ୍ୟାଙ୍କ କ୍ଲର୍କ ଭାବେ କାମ କରିବାକୁ ଚାହୁଁଥିଲେ ଆସିଯାଇଛି ଚାକିରି ସୁଯୋଗ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜୁନିୟର ଆସୋସିଏଟ୍ କ୍ଲର୍କ ପଦବୀ ପାଇଁ ଆବେଦନ ଆରମ୍ଭ କରାଯାଇଛି, ଯାହାକି ବ୍ୟାଙ୍କରେ କ୍ଲର୍କ ଭାବେ କାମ କରିବାକୁ ଚାହୁଁଥିବା ଆଗ୍ରହୀ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନରେ ମୋଟ 9124ଟି କ୍ଲର୍କ ପଦବୀ ପୂରଣ କରାଯିବ। ପ୍ରାର୍ଥୀମାନେ 2026 ଅଗଷ୍ଟ 31 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ଆସିବା ପରବର୍ତ୍ତୀ ଖବରକୁ। ବାୟୁସେନାରେ ବଡ଼ ପରିବର୍ତ୍ତନ, ପୁରୁଣା ବିମାନ ବଦଳରେ ଆସିବ 60ଟି ନୂଆ ଟ୍ରାନ୍ସପୋର୍ଟ ବିମାନ। ଭାରତୀୟ ବାୟୁସେନାର ଟ୍ରାନ୍ସପୋର୍ଟ ଫ୍ଲିଟ୍ରେ ଆସିବ ବଡ଼ ପରିବର୍ତ୍ତନ। ପୁରୁଣା ହୋଇଯାଇଥିବା ଟ୍ରାନ୍ସପୋର୍ଟ ବିମାନକୁ ବଦଳାଇବା ପାଇଁ ପ୍ରାୟ 60ଟି ନୂଆ ମିଲିଟାରୀ ଟ୍ରାନ୍ସପୋର୍ଟ ବିମାନ କିଣିବାକୁ ପ୍ରତିରକ୍ଷା ମନ୍ତ୍ରାଳୟ ଟେଣ୍ଡର ଜାରି କରିଛି, ଯାହାକି ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ କୋଟି ଟଙ୍କା।